ନିଜେ ଲେଖିଦେଇଥିଲେ ଯେ ଫକୀରମୋହନ ଡ୍ୟାମ୍ ଯଦି ନହେଲା, ଟୋଲଗେଟ୍ ପରମାନେଣ୍ଟଲି ବନ୍ଦ ରହିବ।
49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଟୋଲପ୍ଲାଜା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ଦାବିରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପୂର୍ବରୁ କୁଡୁମି ସେନା, ବିଜେଡି, ବିଜେପି, କଂଗ୍ରେସ ଆନ୍ଦୋଳନ କରି ନିଜର ସ୍ୱାର୍ଥ ହାସଲ ପରେ ଏବେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଦଳ ପକ୍ଷରୁ ଟୋଲପ୍ଲାଜା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଟୋଲ ଆଦାୟ ବନ୍ଦ କରାଯାଇଛି। ଏଲ୍ଆଣ୍ଡଟି କମ୍ପାନୀ 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଦାୟିତ୍ୱ ନେଇଥିଲା, କିନ୍ତୁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ଠିକ୍ ସମୟରେ ଜାଗା ନଦେବାରୁ ରାସ୍ତା କାମ ଅସମ୍ପୂର୍ଣ୍ଣ କରି କମ୍ପାନୀ ଛାଡ଼ି ଚାଲିଯାଇଛି। ଏନେଇ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ତାଙ୍କ ସମର୍ଥକଙ୍କୁ ନେଇ ଜନସାଧାରଣଙ୍କ ସମସ୍ୟାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିୟମ ଅନୁସାରେ ସମ୍ପୂର୍ଣ୍ଣ କାର୍ଯ୍ୟର 60% କାମ ସମ୍ପୂର୍ଣ୍ଣ ନ କରି କେଉଁଭଳି ଭାବରେ ବେନିୟମ ଟୋଲ ଆଦାୟ କରୁଛନ୍ତି, ତାହାକୁ ବିରୋଧ କରି ଆଜି ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଏବଂ ତାଙ୍କର ସମର୍ଥକଙ୍କ ସହ ଆସି ଟୋଲ ବନ୍ଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହିଭଳି ବିଭିନ୍ନ ସମୟରେ ବିଭିନ୍ନ ଦଳ ତରଫରୁ ବନ୍ଦ ଡାକରା ଦେଇ ନିଜର ସ୍ୱାର୍ଥ ହାସଲ ପରେ ଚୁପଚାପ ରହିଯାଉଛନ୍ତି ନା ଜନସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିଜର ସ୍ୱାର୍ଥ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।